କେନ୍ଦ୍ରାପଡ଼ା ଗସ୍ତରେ କେନ୍ଦ୍ରାପଡ଼ା ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା। ଅଦିନିଆ ଲଗାଣ ବର୍ଷା କାରଣରୁ ଚାଷୀଙ୍କ ଧାନରେ ହୋଇଥିବା କ୍ଷତିକୁ ଦେଖିବାକୁ ଆସିଛନ୍ତି ସାଂସଦ। ଚାଷ ଜମିରେ ପାଣି ଜମି ଗଜା ହୋଇଗଲାଣି ଧାନଗୁଡ଼ିକ। ସେଇ ଗଜାକୁ ଦେଖି ଚାଷୀ ଆଖିର ଲୁହ ଆଉ ମନର କୋହ ସମ୍ଭାଳି ନପାରି ଚାଷୀ ଆଜି ଆତ୍ମହତ୍ୟା କରୁଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଷୀ ଆତ୍ମହତ୍ୟାର ହାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଯେଉଁ ଚାଷୀ ତାର ଝାଳନାଳ ଏକ କରି ବର୍ଷକର ଆହାର ନିଜ ପରିବାର ପାଇଁ ଯୋଗାଡ଼ କରିଥାଏ, ତାହା ଆଜି ଅଦିନିଆ ବର୍ଷାରେ ଗଜା ହୋଇଯାଇଛି। ଏତେ ବଡ଼ ଦୁଃଖ କେମିତି ସହିବ ଚାଷୀ ପୁଅ? ସର୍ବସ୍ୱାନ୍ତ ହୋଇଯାଇଛି ଆଜି ଚଷା ପୁଅଟି। ବର୍ଷକର ଆହାର ଆଜି ତାଠାରୁ ଛଡ଼େଇ ନେଇଛି ଏହି ଅଦିନିଆ ବର୍ଷା। କେତେ ଲୋନ୍ ଆଉ କେତେ ଧାର କରଜ କରି କରିଥିଲା ସିଏ ଚାଷ, କିନ୍ତୁ ଆଜି ସବୁ ହୋଇଯାଇଛି ଗଜା। ପାଣିରେ ଭାସୁଛି ଚାଷୀର ବର୍ଷକର ଆହାର। ତାହାକୁ ସମୀକ୍ଷା କରିବାକୁ ଆସି ପହଞ୍ଚିଛନ୍ତି ସାଂସଦ। ସାଂସଦଙ୍କ କହିବା କଥା, ଚାଷୀଙ୍କ ସମସ୍ତ କ୍ଷତିପୂରଣ ଭରଣ କରିବେ ରାଜ୍ୟ ସରକାର, କେହି ବାଦ ପଡ଼ିବେ ନାହିଁ। ତୃଣମୂଳ ସ୍ତରରେ ସମୀକ୍ଷା ଚାଲିଛି, ଯାହାର ଯେତେ ବି କ୍ଷତି ହୋଇଛି ସବୁର ଭରଣ କରାଯିବ। ନିଜେ ସାଂସଦ ଚାଷ ବିଲରେ ବୁଲି ବୁଲି ଦେଖିବା ସହ ଚାଷୀଙ୍କ ଦୁଃଖରେ ଦୁଃଖ ପ୍ରକାଶ କରିବା ସହ ଆଶ୍ୱାସନା ମଧ୍ୟ ଦେଇଥିଲେ। ମହାକାଳପଡ଼ା ବିଧାୟକ ଶ୍ରୀ ଦୁର୍ଗା ପ୍ରସନ୍ନ ନାୟକ, ରାଜନଗର ଯୁବନେତା ଲଳିତ ବେହେରା, ପାଟକୁରା ନେତା ତେଜେଶ୍ୱର ପରିଡ଼ା ଓ ଜିଲ୍ଲା ସଭାପତି କିଶୋର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ନିଜେ ସାଂସଦ ଚାଷ କ୍ଷେତରେ ବୁଲି ବୁଲି ଦେଖିବା ସହ ଚାଷୀଙ୍କ ଦୁଃଖରେ ଦୁଃଖ ପ୍ରକାଶ କରିବା ସହ ଆଶ୍ୱାସନା ମଧ୍ୟ ଦେଇଥିଲେ। ମହାକାଳପଡ଼ା ବିଧାୟକ ଶ୍ରୀ ଦୁର୍ଗା ପ୍ରସନ୍ନ ନାୟକ, ରାଜନଗର ଯୁବନେତା ଲଳିତ ବେହେରା, ପାଟକୁରା ନେତା ତେଜେଶ୍ୱର ପରିଡ଼ା ଓ ଜିଲ୍ଲା ସଭାପତି କିଶୋର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ନୂଆ ବର୍ଷ ଯେଉଁଭଳି ଭାବରେ ଲୋକ ଫୁଲ ତୋଡ଼ା ନେଇକି ଆସନ୍ତି, ଗୋଟେ ଧୁମଧାମରେ ପାଳନ ହୁଏ, ଆମେ ଏଥରଟା ଚାଷୀମାନଙ୍କର ଏଇ ଯେଉଁ ଦୁଃଖ ସମୟରେ ଆମେ ନିଷ୍ପତ୍ତି ନେଇଛୁ ଯେ ଏ ବର୍ଷ ନୂଆ ବର୍ଷକୁ ପାଳନ କରିବୁ ନାହିଁ। ଏବଂ ଚାଷୀମାନଙ୍କ ପାଇଁ ନିଶ୍ଚିତ ଭାବରେ ମୁଁ କହିବି, ଏଇଟା ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟ। ସମସ୍ତଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ମୁଁ ବି ନିଜେ ଜଣେ ଚାଷୀ ଘରର ପୁଅ। ତେଣୁ ଆମେ ସମସ୍ତେ ଛିଡ଼ା ହେଇକି ରହିଛୁ, ଆମେ ସମ୍ପୂର୍ଣ୍ଣ ଭାବରେ ଅଛୁ ପ୍ରଶାସନ ସହିତ। ଆଉ ଚାଷୀମାନେ, ପ୍ରଶାସନ ଆଉ ଚାଷୀମାନଙ୍କ ଭିତରେ ଆମେମାନେ ଗୋଟେ ସେତୁବନ୍ଧ ହେଇକି ଠିଆ ହେଇଛୁ। ଯେଉଁଠି ଯେଉଁଠି ଅସୁବିଧା ଅଛି, ଆମେ ତୁରନ୍ତ, ଆଜି ଯେମିତି ପାଟକୁରା ନିର୍ବାଚନ ମଣ୍ଡଳୀର ଡେରା
ଯାଇକି ସର୍ଭେ ଚାଲିଛି, ଯେଉଁଠି RI, AW ଯେଉଁମାନେ ସବୁ ଅଛନ୍ତି, ସେମାନେ ସବୁ ସର୍ଭେ କରିକି ଦେଉଛନ୍ତି। ରିପୋର୍ଟ ଅଦ୍ୟବଧି ସବୁ ଆସିକି ପହଞ୍ଚିନି। ରିପୋର୍ଟ ଗୁଡ଼ାକ ପହଞ୍ଚିଲା ପରେ ସବିଶେଷ ଭାବେ ଆକଳନ କରାଯିବ, ଉଚିତ ମୂଲ୍ୟ ସବୁ ଚାଷୀ
ସରକାର କହିଲେ ଧାନ ନେବା ପାଇଁ, ଏବେ ଯେଉଁ ଧାନ ଦର ପରିମାଣ ସେ ତ ଏଫେକ୍ଟିଭ ମାନର ରହିଲାନି। ଲୋକଙ୍କ, ଚାଷୀଙ୍କର ଧାନ କେମିତି କ'ଣ ମଣ୍ଡି
ସେ କଥା ବି
ଆଜି ଆପଣ ବୈଜୟନ୍ତ ପଣ୍ଡା ଆସିଥିଲେ, ସେ ଏକ୍ସ CM ମଧ୍ୟ ଆଜି ଆସିଛନ୍ତି ପଟ୍ଟାମୁଣ୍ଡେଇ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କିପରି ଚାଷୀମାନଙ୍କର କ୍ଷୟକ୍ଷତି, ଅଦିନିଆ ବର୍ଷା ଯେଉଁ କ୍ଷୟକ୍ଷତି ହେଇଛି, ସେପରି କିପରି ଭରଣ କରିହେବ, ସେଥିପାଇଁ ମାନ୍ୟବର ମନ୍ତ୍ରୀ 2 ଦିନ ତଳେ କେନ୍ଦ୍ରାପଡ଼ା ଗସ୍ତ କରିଥିଲେ। ରାଜନଗର, ରାଜକନିକା, କେନ୍ଦ୍ରାପଡ଼ା ଗସ୍ତ କରିଥିଲେ ଏବଂ କ୍ଷୟକ୍ଷତି ଆକଳନ କରିକି ଯାଇଥିଲେ। ଏବଂ ଆଜି ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡା ସାର୍ ଆଜି ଆସିଥିଲେ ଏବଂ କିପରି ଚାଷୀମାନଙ୍କୁ ଭେଟିଥିଲେ।